ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ସୁଦର୍ଶନ ମହାରାଜ ଆଜି କିଭଳି ଭାବରେ ଶୂନ୍ୟ ପହଣ୍ଡିରେ ସେବକମାନଙ୍କ ଗହଣରେ, ଦୈତାପତିମାନଙ୍କ ଗହଣରେ ସେବକମାନେ ଆଜି ନିଜର କନ୍ଧରେ ବୋହି ଆଣୁଛନ୍ତି ସୁଦର୍ଶନ। କାରଣ ପ୍ରଭୁଙ୍କର ଇଚ୍ଛା, ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାର ତ ଶମ୍ଭୁ ସୁଜାନା। ଏଇ ନ୍ୟାୟରେ ପ୍ରଭୁଙ୍କର ଆଲଟ ପଡ଼ୁଛି, ଚାମର ପଡ଼ୁଛି। ପ୍ରଭୁ କହିଲେ, ମୋତେ ଯେତିକି ସମ୍ମାନ ଦିଆଯାଏ, ଆରେ ମୋର ଚକ୍ର ଇଏ ବି ଧର୍ମର ପ୍ରତୀକ ସୁଦର୍ଶନ। ପ୍ରଥମେ ଜୀବ ସଦା ସର୍ବଦା ସୁଦର୍ଶନ ରହିବା ଦରକାର। ଇଏ ସଂସାରରୁ ଜୀବ ଯେତେବେଳେ ଉଦ୍ଧାର ହେବାକୁ ହୁଏ, ସୁଦର୍ଶନ ରହିବା ଦରକାର। ଏଇ ସୁଦର୍ଶନ ମହାରାଜ ଦେଖନ୍ତୁ, ଘଣ୍ଟନାଦରେ ଆଜି କିଭଳି ଆଲଟ ପଡ଼ୁଛି, ଚାମର ପଡ଼ୁଛି, ବ୍ୟଞ୍ଜନ ପଡ଼ୁଛି। ସମସ୍ତଙ୍କ ମନରେ କେବଳ ଉଲ୍ଲାସ ଆନନ୍ଦ ଭରିଯାଇଛି ଏବଂ ପ୍ରଭୁ ସୁଦର୍ଶନକୁ ଶୂନ୍ୟ ପହଣ୍ଡିରେ ସ୍କନ୍ଧରେ କନ୍ଧ ଲଗେଇ ଦୈତାପତି ସେବକମାନେ କେତେ ସୁନ୍ଦର ଭାବରେ ବାହୁରେ ବାହୁ ଛନ୍ଦି, ଅଣ୍ଟାରେ ଅଣ୍ଟା ଛନ୍ଦି ଏବଂ କାନ୍ଧକୁ କାନ୍ଧ ଛନ୍ଦି ଆଜି ସୁଦର୍ଶନ ମହାରାଜକୁ ପହଣ୍ଡି କରୁଛନ୍ତି। ଇଏ ପହଣ୍ଡିର ଦୃଶ୍ୟ। ଆହା, ଏଠି ଜଣେ ସେବକ ପ୍ରଭୁଙ୍କର ସେଇ ବସିବା ସ୍ଥାନକୁ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ, ପ୍ରଭୁଙ୍କର ଏ ଯେଉଁ ସୁଦର୍ଶନ ପହଣ୍ଡି ହେଉଛନ୍ତି, ଏହି ସମୟରେ ଗୋଟେ କଳସୀ, ଇଏ କଳସୀ ହେଉଛି ଇଏ ଓଡ଼ିଆ ପରମ୍ପରାର ମୁଖ୍ୟ ଭୂମିକା ଗ୍ରହଣ କରେ। ବିବାହଘରଟି ହେଉ, ବ୍ରତଘରଟି ହେଉ, କୌଣସି ପୁଣ୍ୟ କାମ ହେଉ, ଆଗେ କଳସୀ ସ୍ଥାପନ କରାଯାଏ। ଇଏ କଳସୀ ଯିଏ ଧରିଛି ତାକୁ ବୈରିଖିଆ ସେବକ କୁହାଯାଏ। ଇଏ କଳସୀ ଧରିକିରି ପ୍ରଭୁଙ୍କ ଆଗରେ ଆସନ୍ତି। କାରଣ ଝିଲି ଝରଝରିକା ମୃଦଙ୍ଗ ପଟ ହେଇଚ ଢକାଚ ବଂଶୀ ଧ୍ୱନି ବୀଣା ତୁମ୍ବୁର ରାନକଶ୍ଚ ପ୍ରଣବ ଘଣ୍ଟା ରବ ଘର ତାଳ କାହାଳ ଦୁନ୍ଦ ବୀଚ ଢକାଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସହିତାୟଂ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ଝିଲି ଝର୍ଝରିକା ମୃଦଙ୍ଗ ପଟ ହେରିଚ ଢକାଚ ବଂଶୀ ଧ୍ୱନି। ଏଭଳି ଭାବରେ ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ସମ୍ପାଦନ କରିବା ପାଇଁ।